ସରକାର ବିକଶିତ ଓଡ଼ିଶା ଓ ଡିଜିଟାଲ ଭାରତର ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଆଡ୍ଡା ଗ୍ରାମବାସୀ। ଏଭଳି ଏକ ଅବହେଳିତ ଗ୍ରାମ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ସିରିଗୁଡ଼ା ପଞ୍ଚାୟତରେ। ସିରିଗୁଡ଼ା ପଞ୍ଚାୟତଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ଆଡ୍ଡା ଗ୍ରାମ। 30 ପରିବାରର ପ୍ରାୟ 200 ଲୋକ ଏଠାରେ ବସବାସ କରନ୍ତି। ତଥାପି ପ୍ରଶାସନ, ରାଜନେତା ଏବଂ ସରପଞ୍ଚଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଛି ଏହି ଗ୍ରାମଟି। ଏଠାକୁ ନା ଅଛି ରାସ୍ତା, ନା ପାନୀୟ ଜଳର ସୁବିଧା, ନା ଶିକ୍ଷା, ନା ସ୍ୱାସ୍ଥ୍ୟସେବା। ସ୍ୱାଧୀନତା ପରଠାରୁ ଏହି ଗ୍ରାମବାସୀଙ୍କୁ ମିଳିନି ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ। ବର୍ଷା ଦିନରେ ଏହି ଆଡ୍ଡା ଗ୍ରାମର ରାସ୍ତା ଏପରି ଶୋଚନୀୟ ହୋଇପଡ଼ିଛି, କୌଣସି ଯାନବାହନ ଯିବା ସମ୍ଭବ ହୁଏ ନାହିଁ। ଫଳରେ ଗର୍ଭବତୀ ମହିଳାଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଖଟରେ ବୋହି ନେବାକୁ ପଡ଼େ। ପିଇବା ପାଣିର ସମସ୍ୟା ତ ନ କହିଲେ ଭଲ, ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ କହିଛନ୍ତି। ପ୍ରଶାସନିକ ଅଧିକାରୀ, ରାଜନେତା ଓ ସ୍ଥାନୀୟ ସରପଞ୍ଚଙ୍କୁ ମୁଖ୍ୟତଃ ରାସ୍ତା ସମସ୍ୟା ପାଇଁ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣି ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ବର୍ତ୍ତମାନର ନୂତନ ସରକାରଙ୍କ ଶୁଭ ଦୃଷ୍ଟି କେବେ ଏହି ଆଡ୍ଡା ଗ୍ରାମବାସୀଙ୍କ ଉପରେ ପଡ଼ୁଛି ଓ କେବେ ଏହି ଗ୍ରାମର ସମସ୍ୟାଗୁଡ଼ିକର ସମାଧାନ ହେଉଛି, ଦେଖିବାକୁ ବାକି ରହିଲା।
ମୋ ନାଁ ହେଉଛି ଶ୍ରୀନୁ ଜାଗରାଙ୍ଗା। ଆମ ଗ୍ରାମ ହେଉଛି ଆଡ଼ା। ଆମ ପଞ୍ଚାୟତ ହେଉଛି ସିରିଗୁଡ଼ା, ବ୍ଲକ ହେଉଛି ଗୁଡ଼ାରୀ। ଆମ ଗାଁରେ ବିଗତ ଯୋଜନାର ର୍ୟାଙ୍କିଙ୍ଗ ଲିଷ୍ଟରେ 9ଟି ଘର ନାଁ ଲିଷ୍ଟ ଆସିଥିଲା। ସେଥିରୁ ଆମ ଗାଁରେ ଗୋଟେ ଘର ବି ଆମେ ପାଇନୁ। ତେଣୁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ। ଆମେ ଗରିବ ଲୋକ, ବହୁତ ଦୀର୍ଘ ବହୁତ ବର୍ଷ ହେଲା ଏ ଗାଁରେ ନାଇକି ଥାଇ ଆମ ଗାଁରେ ଗୋଟେ ବି ଇନ୍ଦିରା ଆବାସ ଆମେ ଇନ୍ଦିରା ଆବାସ ପାଇପାରିନୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଗାଁରେ ଇନ୍ଦିରା ଆବାସ ଘର ଦେଲେ ଆମେ କିଛିଟା ଆଉ ଉପକୃତ ହେବୁ ବୋଲି ସରକାରଙ୍କୁ ଅନୁରୋଧ କରୁଛୁ।
ନମସ୍କାର ଆଜ୍ଞା, ମୁଁ ହେଉଛି ପ୍ରଦୀପ ଲିମା, ଆଡ଼ା ଗାଁର ବାସିନ୍ଦା ଅଟେ। ଆଉ କହିବାର ମାନେ କ'ଣ ଆଜ୍ଞା, ଦେଖନ୍ତୁ, ଆମ ଆଡ଼ା ଗାଁର ଯେଉଁ ରାସ୍ତା ଯାଉଛି, ସେଇ ରାସ୍ତାଟା ବହୁତ ପରିମାଣରେ ଖରାପ ରହୁଛି। ଆଉ ତେଣୁ ଆମେ ହସ୍ପିଟାଲ କୌଣସି ଚିକିତ୍ସା ପାଇଁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ୁଛୁ। ଏବଂ ଆଡ଼ାକୁ ସିରିଗୁଡ଼ା ହେଉଛି ଆଜ୍ଞା 3 କିଲୋମିଟର। ଆମେ କୌଣସି ଜିନିଷ ବି, ପରିବା ସାମାନ ବି ଆଣିପାରିବା ପାଇଁ କଷ୍ଟ ହେଉଛି। ତେଣୁ ଆମେ ସରକାରକୁ ବିନୀତ ଅନୁରୋଧ କରୁଛୁ ଯେ ଆମ ରାସ୍ତାଟା ମରାମତି କରିକି ଦେଲେ ଆମେ ଆପଣ ତାଙ୍କ ପାଖରେ ଚିର ଉପକୃତ ବାସିନ୍ଦା ହେଇ ରହିବୁ ବୋଲି ମୋର ଅନୁରୋଧ ଆଜ୍ଞା।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।